ଅଲେଖ ମହିମା ମହାଯଜ୍ଞ ଅନୁଷ୍ଠିତ। ଗୋଳାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତର ଜୋରପଡ଼ା ଗ୍ରାମରେ ଗତକାଲି ଅଲେଖ ମହିମା ଅଖଣ୍ଡ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଜୋରପଡ଼ା ଖୁରା ପରିବାରର ରଜମଣି ଖୁରାଙ୍କ ପୁତ୍ର ଶଶି କପୁର ଖୁରାଙ୍କର ସ୍ତ୍ରୀ ମଞ୍ଜୁଳା ଖୁରାଙ୍କ ଗର୍ଭରେ ଏକ ନବଜାତ ଶିଶୁପୁତ୍ର ଜନ୍ମ ହୋଇଥିବାରୁ ଅଲେଖ ମହିମା ଯଜ୍ଞ ରୀତିନୀତି ଅନୁଯାୟୀ ପାଳିତ ହୋଇଥିଲା, ଯେଉଁଥିରେ କି ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ଲଗାଇ ଗ୍ରାମବାସୀ ଉପସ୍ଥିତ ରହିଥିଲେ, ବିଶ୍ୱର ମଙ୍ଗଳ କାମନା କରିଥିଲେ। ଯଜ୍ଞକୁ ପରିଚାଳନା କରିଥିଲେ ଘଣ୍ଟଭାଳି ଗ୍ରାମର ବାବା ବୈଦ୍ୟରାଜ ଧର୍ମୁ ନାୟକ ଓ ଅଖଣ୍ଡ ଜାଳିଥିଲେ ବାବା କୁରୁପତି ଦାସ। ବାଦ୍ୟଯନ୍ତ୍ରରେ ଥିଲେ ଟିଟିଲାଗଡ଼ ବ୍ଲକ କୁସ୍କେଲା ପଞ୍ଚାୟତର ଡଙ୍ଗରପଡ଼ା ଗ୍ରାମର ନୟନହୀନ ରୋହିଣୀ ଛୁରା ପ୍ରମୁଖ ଉପସ୍ଥିତ ରହି ଯଜ୍ଞ ପାଳିତ ହୋଇଥିଲା। ଗୋଳାମୁଣ୍ଡା ବ୍ଲକରୁ ଶଙ୍କର ଖୁରା ଏବଂ କହ୍ନେଇ ତାଣ୍ଡିଙ୍କ ରିପୋର୍ଟ।
ଭେଦ ଚାଲନ୍ତି ସୁର ସାବଦ।
ହନୁମାନ ଚିତେ।